ଗଜପତି ଜିଲ୍ଲାରେ ଜନସାଧାରଣଙ୍କ ଗମନାଗମନ ସୁବିଧା ପାଇଁ ମୁଖ୍ୟମନ୍ତ୍ରୀ ବସ୍ ଚଳାଚଳ ହେଉଥିବା ସମୟରେ ପାରଳାଖେମୁଣ୍ଡି ସହରକୁ ମୁଖ୍ୟମନ୍ତ୍ରୀ ବସ୍ ଚଳାଚଳ ପାଇଁ ସାଧାରଣ ଲୋକେ ଦାବି କରିଛନ୍ତି। ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ବସ୍ ପାରଳାଖେମୁଣ୍ଡି ସହରକୁ ଆସୁଥିବା ବେଳେ ବର୍ତ୍ତମାନ ଫରେଷ୍ଟ ଗେଟ୍ ଛକ ପର୍ଯ୍ୟନ୍ତ ଆସି ଫେରିଯାଉଛି, ଯାହା ସ୍ଥାନୀୟ ଜନସାଧାରଣଙ୍କ ଅସନ୍ତୋଷର କାରଣ ପାଲଟିଛି। ଏନେଇ ଅଞ୍ଚଳବାସୀ ଜିଲ୍ଲା ପ୍ରଶାସନ ଓ ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ଅବଗତ କରାଇଥିଲେ ମଧ୍ୟ ଏହି ସମସ୍ୟାର ସମାଧାନ ହୋଇପାରୁନାହିଁ। କେଉଁ କାରଣରୁ ବସ୍କୁ ସହର ମଧ୍ୟକୁ ପ୍ରବେଶ ନିଷେଧ କରାଯାଇଛି, ତାହା ମଧ୍ୟ ଅସ୍ପଷ୍ଟ ରହିଛି। ଅଞ୍ଚଳବାସୀମାନେ ଏହି ଘଟଣାକୁ ଦୃଢ଼ ପ୍ରତିବାଦ କରିଛନ୍ତି। ଯଦି ଜିଲ୍ଲା ପ୍ରଶାସନ ଏହି ଘଟଣା ପ୍ରତି ଦୃଷ୍ଟି ନ ଦିଅନ୍ତି, ତେବେ ଅଞ୍ଚଳବାସୀ ଆଗାମୀ ଦିନରେ ଆନ୍ଦୋଳନ କରିବେ ବୋଲି ପ୍ରତିକ୍ରିୟା ରଖିଛନ୍ତି। ନୂଆ ସରକାର ଏହି ସମସ୍ୟା ପ୍ରତି ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରିବେ ବୋଲି ଜନସାଧାରଣ ଆଶା ପ୍ରକଟ କରିଛନ୍ତି। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ବସ୍ ପାରଳାଖେମୁଣ୍ଡିକୁ ଚଳାଚଳ ହେବ ବୋଲି ଲୋକେ ଆଶାରେ ରହିଛନ୍ତି।
ମୋ ନାଁ ତନ୍ମୟ ପ୍ରଧାନ। ଆକ୍ଚୁଆଲି ମୁଁ ଡିଷ୍ଟ୍ରିକ୍ଟ ମ୍ୟାନେଜର ଗଜପତି ଜିଲ୍ଲାରେ ଅଛି। ତ ମୋର କହିବାର କଥା ଏଇଆ ଯେ ଆଜି ଗୋଟେ ବହୁତ ଭଲ ମିଟିଂ ଥିଲା ଯେ ଏତେ ଦିନ ହେଲା ଲକ୍ଷ୍ମୀ ବସ୍ ଚାଲିଥିଲା, ତାର ରିଭ୍ୟୁ ମିଟିଂ ଗୋଟେ district level nodal review meeting ଥିଲା। ସେ ମିଟିଂରେ ଆମର ସମସ୍ତ ପ୍ରକାର କଥା ହେଲେ। ଆମର ଆଡ଼ିସନାଲ୍ ସେକ୍ରେଟାରୀ ସାର୍ ଲକ୍ଷ୍ମୀକାନ୍ତ ସାର୍ ଆସିଥିଲେ। ସେ ବିଷୟରେ କହିଲେ ଯେ ଆକ୍ଚୁଆଲି ଆମର 7ଟା ବ୍ଲକରେ 26 ଟାୟାର 1 ବସେସ୍ ଚାଲିଛି ଏବଂ ତା ଭିତରୁ 2ଟା ବସେସ୍ ସ୍ପେୟାର ରହୁଛି। ଆମର ଟୋଟାଲ୍ 28 ବସେସ୍ ସମସ୍ତ ରୁଟ୍କୁ ଆମେ ଦେଉଛୁ। ଯେହେତୁ ଆର ରୁଟ୍ ପରମିଟ୍ ବହୁତ ପୂର୍ବରୁ ହେଇଥିଲା, ତେଣୁ ଆମେ ଚାହୁଁଛୁ ଯେ ସବୁ ଜିପି ସବୁ ବ୍ଲକକୁ ଟଚ୍ କରିବ ଯେମିତି, ଏବଂ ଆମର ମୋଟୋ ଏଇଆ କି ଆମ ଲକ୍ଷ୍ମୀ ବସ୍ ସାହାଯ୍ୟରେ ସମସ୍ତେ ବେନିଫିଟ୍ ପାଆନ୍ତୁ। ଆକ୍ଚୁଆଲି ଆଜିର ମିଟିଂ ସେ ଟପିକ୍ ଥିଲା, ସେ ମିଟିଂର ସଲ୍ୟୁସନ୍ ବହୁତ କମ୍ ସମୟ ଭିତରେ ଆପଣମାନଙ୍କୁ ମିଳିବ।
ମୋ ନାଁ ପି ବରପ୍ରସାଦ ନାଇଡ଼ୁ, ବଡ଼କତୁର, ଆମର ଗୋସାନୀ ବ୍ଲକ। ଆଜିକି 7 ଦିନ ହେଲା ବସ୍ ବନ୍ଦ ହେଇଯାଇଛି ଗୋସାନୀ ବ୍ଲକରେ। ମାନେ 7ଟା ଜିଲ୍ଲାରେ ଆମର 7ଟା ବ୍ଲକରେ, ମାନେ 7ଟା ବ୍ଲକରେ 6ଟା ବ୍ଲକ ଚାଲୁଥିଲା। ଆମର ଯେଉଁ ଗୋସାନୀ ବ୍ଲକରେ ପୁରା ବନ୍ଦ ହେଇଯାଇଥିଲା। ଆମେ ଯାଇକି କଲେକ୍ଟରଙ୍କୁ, ଆମର ଯେଉଁ OSRTCକି ଆହୁରି RTOକୁ ଆମେ ମିଶିଥିଲୁ। ସେଇ ଦିନଠୁ ଆମର ଯାଜପୁର ପର୍ଯ୍ୟନ୍ତ ଆସିଛି। କିନ୍ତୁ ଆକ୍ଚୁଆଲି ଆମର ବ୍ଲକଟା ହେଉଛି ପାରଳାଖେମୁଣ୍ଡି ବ୍ଲକଟା, କିନ୍ତୁ ଆମର ପାରଳାଖେମୁଣ୍ଡି ତହସିଲ ସବୁ ଆମେ ପାରଳାଖେମୁଣ୍ଡି ରହିଛି। କିନ୍ତୁ ବ୍ଲକଟା ନାଁଟା ସେଠି ବ୍ଲକ, ସେଟା ଅଫିସ୍ ଅଛି, କିନ୍ତୁ ସବୁ ଯାହା ଆମର ହେଉଛି ପାରଳାଖେମୁଣ୍ଡି। ତହସିଲ ଅଫିସ୍ ହଉ, କଲେଜ ପିଲା ସବୁ ଆମେ ପାରଳାଖେମୁଣ୍ଡି ଉପରେ ଡିପେଣ୍ଡ। କିନ୍ତୁ ଏବେ ବସ୍ଟା ଫରେଷ୍ଟ ଗେଟ୍ରୁ ରିଟର୍ଣ୍ଣ ପଳେଇ ଯାଉଛି। ସେଠୁ ପିଲା ଚାଲିକି ଆଉଛନ୍ତି ମେଡ଼ିକାଲ ଯିବା ପାଇଁ, ମେଡ଼ିକାଲ ବି ଚାଲିକି ଆଉଛନ୍ତି, ବହୁତ ଅସୁବିଧା ହେଉଛି। ଯଦି ଆମକୁ 3 ଦିନ ଭିତରେ ଯେଉଁଟା ସମାଧାନ କରିବେନି, ଆମ ପାରଳାଖେମୁଣ୍ଡି ଭିତରକୁ ବସ୍ ଆସିବନି, ଆମେ ପୁରା ଗୋସାନୀ ବ୍ଲକ ବନ୍ଦ କରିବୁ। ସାଇକେଲ ବି ଆମେ ଛାଡ଼ିବୁନୁ। ଗୋସାନୀ ବ୍ଲକରେ ପୁରା ବନ୍ଦ ରହିବ। ପୁରା ସବୁ କଲେଜରୁ, ମାନେ ସବୁ ଗାଁରୁ, ସବୁ ଘରରୁ ଆସି ଆମେ ବନ୍ଦ କରିବୁ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।